ଆକାଶ, ଆକାଶ, କ'ଣ ହେଲା ଆକାଶ? ତମେ କିଛି କହୁଥିଲ ପରା? ମୋର ଏଇ ସୁନ୍ଦର ଚେହେରା ଦେଖି ତମ ଆଖି ଲାଖିଗଲା ନା କ'ଣ? ବାକି ଲୋକଙ୍କ ସାମ୍ନାରେ ତମେ ଖାଲି ଭୂମି ଭୂମି ହଉଛ, ହେଲେ ମୋ ସାମ୍ନାକୁ ଆସିଲେ ତମ ମୁହଁଟା ବନ୍ଦ ହେଇଯାଉଛି ଆଉ ଆଖି ଦିଟା କଥା କହୁଛି, ନୁହଁ?
ରଶ୍ମି, ମୁଁ ତମକୁ ଯାହା କହୁଛି ଟିକେ ମନ ଦେଇ ଶୁଣ।
ଓହୋ, କେମିତି ଶୁଣିବି କହିଲ? ମୋ ମନ ଧ୍ୟାନ ସବୁ ତ ତମରି ପାଖରେ ଅଟକିଛି, ଆଉ ତମେ।
ରଶ୍ମି, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଭଲ ହେଲା ଆମ ଦୁଇ ଜଣକୁ ଏକୁଟିଆ କଥା ହେବା ପାଇଁ ଚାନ୍ସ ମିଳିଗଲା।
ଆକାଶ, ତମେ ଏବେଠୁ ତ ବ୍ୟସ୍ତ କାହିଁକି ହଉଛ ଯେ? ବାହାଘର ପରେ ତ ଆମକୁ ଚାନ୍ସ ହିଁ ଚାନ୍ସ ମିଳିବ। ଆମେ ହନିମୁନ୍ ଯିବା, ସେଠି ଏକାଠି ଟାଇମ୍ ସ୍ପେଣ୍ଡ କରିବା, କେତେ ବୁଲାବୁଲି କରିବା। ଆଚ୍ଛା କହିଲ, ଆମେ ବାହାଘର ପରେ ହନିମୁନ୍ ପାଇଁ କୁଆଡ଼େ ଯିବା? ଏ ରୁହ ରୁହ, ତମେ କହିବା ଆଗରୁ ମୁଁ ତମକୁ କହିଦେଉଛି, ଶୁଣ। ଆମେ ନା ସେ ବୋରିଂ ଜାଗା ଗୁଡ଼ା ଜମା ବି ଯିବାନି ପ୍ଲିଜ୍। ହଁ, ଯେମିତି ସେ ଗୋଆ, ମନାଲି, ଦାର୍ଜିଲିଂ, ସେସବୁ ମୁଁ ଜମା ବି ଯିବାକୁ ଚାହୁଁନି। ମୋତେ ସେଠିକି ଜମା ବି ନବନି, ହେଲା? ଆମେ ନା, ରୁହ, ମୁଁ ତମକୁ କହୁଛି କୁଆଡ଼େ ଯିବା। ହଁ, ପ୍ୟାରିସ୍ ଯିବା। ହଁ, ଆମେ ଆମ ହନିମୁନ୍ ପାଇଁ ପ୍ୟାରିସ୍ ଯିବା। ଜାଣିଛ, ପ୍ୟାରିସରେ ଆଇଫେଲ୍ ଟାୱାର ଅଛି, ଆଉ ସେଇ ଆଇଫେଲ୍ ଟାୱାର ପାଖରେ ଠିଆ ହେଇକି ଆମେ ଦୁଇ ଜଣ ଫଟୋ ଉଠେଇବା, ଆଉ ସେଇ ଫଟୋକୁ ମୁଁ ମୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି। ଆଉ ତାପରେ ଜାଣିଛ କ'ଣ ହବ? ମୋତେ ନା ଢେର ସାରା ଲାଇକ୍ ମିଳିବ। ଆକାଶ, କୁହ ନା, ତମେ ମୋତେ ପ୍ୟାରିସ୍ ନେଇକି ଯିବ ନା ହନିମୁନ୍ ପାଇଁ? ଦେଖୁନ, ମୁଁ କେଡ଼େ ବଡ଼ ପାଗିଳଟେ। ମୁଁ ତମକୁ ଗୋଟେ ପଚାରୁଛି କ'ଣ ମ? ମୁଁ ଜାଣିଛି ତମେ ମୋତେ କେବେ ବି ମନା କରିବନି। ତମେ ବହୁତ ଭଲ।
ରଶ୍ମି, ମୁଁ ଯାହା କହୁଛି ଟିକେ ଶୁଣିଦିଅ ପ୍ଲିଜ୍।
ଆକାଶ ଭାଇ, ଜଲ୍ଦି ତଳକୁ ଆସ, ମେହେନ୍ଦି ଟାଇମ୍ ହେଇଗଲାଣି, ନହେଲେ ଶୁଭ ବେଳା ଗଡ଼ିଯିବ।
ଆକାଶ, ଚାଲ, ମେହେନ୍ଦି ପାଇଁ ଲେଟ୍ ହେଉଛି, ଆମେ ଯିବା ତଳକୁ, ଆସ।
ରଶ୍ମି, କଥା ଟିକେ ଶୁଣ।
ଓହୋ, କଥାବାର୍ତ୍ତା ଆମେ ପରେ ହେଇଯିବା, ଆମ ପାଖରେ ପୁରା ଲାଇଫ୍ ପଡ଼ିଛି। ଏବେ ଲେଟ୍ ହେଲାଣି, ତମେ ଆସିଲ, ଆସ ଆସ।
ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣ। ରଶ୍ମି, ରଶ୍ମି।
ଆସ।
ଛପା ଛେଇ ଛେଇ ଛପା ଛୈୟା, ଦିଲଟା ମୋ ଲୁଟି ନେଲା ସୈୟା, ଖୁଆଇଲା ଇଶ୍କ ଫଳ ଟଟକା, ଫୁଟିଗଲା ପ୍ରେମ ସୁନ ଫଟକା। ଇମା ବଡ଼ି ଜମାଟ ମାଇଣ୍ଡ କମେଶ ମ୍ୟାଚ କରୁଛି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ମନ ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହାଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଓ ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି। ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party.
Party, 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 all night. Party, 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 all night. Party, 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 all night. Party, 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 all night.
ଆରେ ଭୂମି ଦିଦି, ସମସ୍ତେ ସେପଟେ ଡ୍ୟାନ୍ସ କରୁଛନ୍ତି, ଅଥଚ ତମେ ଏଠି ଏକୁଟିଆ ଠିଆ ହେଇଛ। ପ୍ଲିଜ୍ ଭୂମି ଦିଦି, ଚାଲ ନା ଡ୍ୟାନ୍ସ କରିବା।
ନା ନା, ମୁଁ ଏଠି ଠିକ୍ ଅଛି, ତମମାନେ ଯାଅ ଡ୍ୟାନ୍ସ କର।
ଭୂମି ଦିଦି ପ୍ଲିଜ୍ ଚାଲ ନା ଡ୍ୟାନ୍ସ କରିବା। ଆଉ ତମେ ଏଠି ଏକୁଟିଆ ଠିଆ ହେଲେ ଆମମାନଙ୍କୁ ଜମା ବି ଭଲ ଲାଗିବନି।
ହଁ ଭୂମି ଦିଦି, ଚାଲ ନା ଡ୍ୟାନ୍ସ କରିବା।
ପ୍ଲିଜ୍ ଚାଲ।
ଭୂମି, ଭୂମି ଚାଲ, ଆସ ଯିବା। ଆରେ ଚାଲ।
ନା ଆକାଶ, ଶୁଣ ମୋ କଥା।
ଆସ।
ହଉ ହାପ ହାପ ପେ କରୁ ଡାନ୍ସ ଟିକେ ଲେ।
ହଉ ଡିସ୍କୋ ଅଫ ବ୍ରେକ୍, ବଡି ହଉ ଟିକେ ଶେକ୍।
ନା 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 ନା।
ଡାନ୍ସ ପାଇଁ ଇଏ ଗୋଟେ ମସ୍ତ ବଡ଼ ଚାନ୍ସ।
ପତଲି କମର ହଲ୍ଲୁ ଟିକେ ଝର ଝର ଝରୁ ରୋମାନ୍ସ।
ଓ ଏକା ଟିକେ ବନ୍ଦ ଯଦି ହୁଅନ୍ତି ଟିକେ ନଟି ନଟି ନଟି। Party, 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 all night. Party, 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 all night. Party, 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 all night. Party, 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 all night.
ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ଟିକେ ଯାଇକି ଆସୁଛି।
ଏସବୁ କ'ଣ ଚାଲିଛି?
ଏ ଟୋକା ଆକାଶ ଆଉ ତାର ଭାଇମାନେ ସେ ଭୂମିକି କାହିଁକି ଏତେ ମୁଣ୍ଡରେ ବସେଇଛନ୍ତି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୋ ଝିଅର ମେହେନ୍ଦି ଚାଲିଛି, ହେଲେ ଏଠି ସବୁ ଭୂମି ପାଖରେ ନାଚୁଛନ୍ତି। ମତେ ୟାକୁ ମଜା ଚଖେଇବାକୁ ପଡ଼ିବ। ଆକାଶ ଭୂମିର ହାତ ଧରି ନାଚୁଥିଲା ନା, ସିଏ ହିଁ ଭୂମି ଗାଲରେ ଠୋକି ଚାପୁଡ଼ା ମାରିଲେ ଭୂମିର ସବୁ ରଙ୍ଗ ଛାଡ଼ିବ। ଆଉ ଏ କାମଟା କରିବା ପାଇଁ ମୋତେ ବାସ୍ ଗୋଟେ ଲୋକ ଦରକାର। କିଏ? ଶାନ୍ତି ଦେବୀ।
ଆକାଶ ଆଉ ରଶ୍ମି ବହୁତ ଖୁସିରେ ନାଚୁଛନ୍ତି। ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଦେଖାଯାଉଛି। ରଶ୍ମି ଘରର ବଡ଼ବୋହୂ ହେବାକୁ ଯାଉଛି। ହେଲେ ମୋର ଏଇ ବାହାଘରରେ ରହିବା କି ଆକାଶଙ୍କର ମୋ ସହିତ ମିଶିବାଟା ଠିକ୍ ନୁହେଁ। ମୋର ଏଠିକି ଆସିବା କି ଆକାଶଙ୍କ ସହ କଥା ହେବା ରଶ୍ମି ଆଉ ପିଇସୀମା ଜମାରୁ ବି ପସନ୍ଦ କରୁନାହାନ୍ତି। ସେମାନେ ବହୁତ ବିରକ୍ତି ହେଉଛନ୍ତି। ମୋତେ ଏମିତି କିଛି କରିବାକୁ ହେବ ଯେମିତି ଆକାଶ ନିଜେ ମୋ ସହିତ କଥା ହେବା ବନ୍ଦ କରିଦେବେ। ହଁ, ମୁଁ ବାହାରକୁ ହିଁ ଚାଲିଯିବି। ଆଗକୁ କିଛି ବାହାଘର ତିଥି ହେଲା ବେଳକୁ ମୁଁ ସେଇଠି ହିଁ ନଥିବି। ତାପରେ ଆକାଶ ମୋତେ ଆଉ କିଛି କାମ ପାଇଁ ବି ଫୋର୍ସ କରିପାରିବେନି। ରଶ୍ମି ଆଉ ଆକାଶଙ୍କ ବାହାଘର ପରେ ମୁଁ ଏଇ ଘରେ ଆଉ କେବେ ବି ପାଦ ଦେବିନି। ଆକାଶ କି ତାଙ୍କ ଭାଇମାନଙ୍କ ସହ ମୁଁ ଆଉ ଜମାରୁ ବି ମିଶିବିନି। ହଁ, ଏଇଟା ହିଁ ଠିକ୍ ଡିସିସନ୍। ଏମିତି ହେଲେ ହିଁ ଆକାଶ ଆଉ ରଶ୍ମିଙ୍କ ଭିତରେ ଆଉ କିଛି ଡିଷ୍ଟର୍ବାନ୍ସ ହେବନି, ସେମାନେ ଖୁସିରେ ରହିବେ।
ଆଲୋ, ଏଇଠି ତ ଭୂମି ଥିଲା, କୁଆଡ଼େ ଇଏ ହେଇବା? ଆଲୋ ଭୂମି, ତୁ ସେଠି କ'ଣ କରୁଛୁ? ଏଠିକି ଏଠିକି ଏଠିକି। ସେଠି ସମସ୍ତେ ନାଚୁଛନ୍ତି ଆଉ ତୁ ଏଠି ଏକୁଟିଆ ହେଇଯାଇଛୁ ନୁହଁ?
ନା ମାନେ ପିଇସୀମା।
ଆଲୋ ମା, ମୋ ଧନ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆଲୋ ଭୂମି, ମୁଁ ପୁରା ତୋ ପିଇସି ମା। ମୋ ଝିଆରୀ ଏଠି ଏମିତି ମୁହଁ ଶୁକେଇକି ଠିଆ ହବ, ମତେ କ'ଣ ଭଲ ଲାଗିବ? ହାଁ, ମୁଁ କ'ଣ କହୁଥିଲି କି, ଏ ମିଠା ତୁ ବନେଇଛୁ ନା? ଏ ମିଠା ନେଇକି ସମସ୍ତଙ୍କୁ ବାଣ୍ଟି ଦେଇଆ ଯା, ନେଇ ଯା।
ନା ପିଇସୀମା, ତମେ ଯାଅ ଦେଇକି ଆସିବ, ମୁଁ ଏଇଠି ଅଛି।
ଏ ହେ ହେ, ଦେଖିଲୁ ଏଗୁଡ଼ା କି କଥା? ତୁ ଏତେ କଷ୍ଟ କରିକି ମିଠା ବନେଇବୁ, ମୁଁ ସମସ୍ତଙ୍କୁ ବାଣ୍ଟିକି ଏକୁଟିଆ ବାହାଦୁରୀ ନେବି ଯେ ମୁଁ ବନେଇଛି? ହେଁ, ନାଇଁ ନାଇଁ ନାଇଁ, ମୁଁ କ'ଣ ସେମିତି କରିପାରିବି? ମୁଁ ସେମିତି କରିପାରିବିନି, କାହିଁକିନା ମୁଁ ଏତେ ଖରାପ ମଣିଷ ନୁହେଁ। ମିଠା ତୁ ବନେଇଛୁ ମାନେ ମିଠାକୁ ତତେ ହିଁ ସମସ୍ତଙ୍କୁ ବାଣ୍ଟିବାକୁ ପଡ଼ିବ। ହଁ, ସମସ୍ତେ ଶୁଣ ଶୁଣ ଶୁଣ, ମୋ ଝିଆରୀ ଭୂମି ତା ନିଜ ହାତରେ ସମସ୍ତଙ୍କ ପାଇଁ ମିଠା ବନେଇଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଉ ତା ହାତର ମିଠା ନା ଭାରି ସୁଆଦିଆ। ସେ କଥା କ'ଣ କି, ଭୂମି ମୋର ଗୋଟିଏ ବୋଲି ଝିଆରୀ। ଆଉ ମୁଁ ତାପରେ ଟିକେ ରାଗି ଯାଇଥିଲି ସତ, କିନ୍ତୁ ଏବେ ରାଗ ରୁଷା ମୋ ମନ ଭିତରେ ଆଉ କିଛି ନାହିଁ। ଆମ ପିଇସି ଝିଆରୀଙ୍କ ଭିତରେ ଏମିତି ସବୁ ଚାଲେ। ଏ ଭୂମି, ଆଉ ଡେରି କାହିଁ କରୁଛୁ? ମିଠା ନେଇକି ସମସ୍ତଙ୍କୁ ବାଣ୍ଟି ଦେ, ଯା। ଇଏ ଭୂମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆରେ ତୁ ମତେ କ'ଣ ମିଠା ଖୁଆଉଛୁ? ହାଁ, ମୁଁ କ'ଣ ତୋ ହାତର ମିଠା ଖାଇନି ଯେ ତୁ ମତେ ମିଠା ଖୁଆଇବାକୁ ଚାଲି ଆସିଲୁ? ଆରେ ମିଠା ଘରର ମୁରବୀମାନଙ୍କୁ ଆଗ ଖୁଆଇବୁ ନା। ଯା, ଘରର ମୁରବୀଙ୍କୁ ମିଠା ଖୁଆଇଦେ, ଯା ଯା ଯା, ଶାନ୍ତି ଦେବୀଙ୍କୁ ମିଠା ଖୁଆଇଦେ।
ଭୂମି, ମୁଁ ତତେ ଏମିତି ଫାଶରେ ପକେଇଛି ଯେ ତୁ ଚାହିଁଲେ ବି ସେଥିରୁ ମୁକୁଳି ପାରିବୁନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ରହ, ଏବେ ତୋର ସବୁ ରଙ୍ଗ ଛାଡ଼ିଯିବ।
ମା, ଏଇଠି ବହୁତ ସାରା ଗେଷ୍ଟ ଅଛନ୍ତି। ଭୂମିଙ୍କୁ ରାଗି କିଛି ବି କହିବନି। ତାଙ୍କ ହାତ ତିଆରି ମିଠା ବି ଖାଇଦେବ ପ୍ଲିଜ୍ ମା, ଆଉ ତାଙ୍କୁ ଆଶୀର୍ବାଦ ବି ଦେବ ପ୍ଲିଜ୍। ମୁଁ ଏତିକି ଟିକେ କଥା ରଖିବ।
ଏ ଭୂମି, କାହିଁକି ଠିଆ ହେଲୁ? ଖୁଆ ମିଠା କହୁନୁ।
ଭୂମି, ତୁ ଏ କ'ଣ କଲୁ? ଏ ମେହେନ୍ଦି କେବଳ ରଶ୍ମି ହାତରେ ଲାଗିବାର ଥିଲା, ତୋ ହାତ ବାଜି ଏ ମେହେନ୍ଦି ଅଶୁଭ ହେଇଗଲା।
ନାଇଁ, ମାନେ ମୁଁ ମାନେ ମାଉସୀ, ମେହେନ୍ଦୀଟା ତଳେ ପଡ଼ି ଯାଇଥାନ୍ତା, ସେଥିପାଇଁ ବାସ୍।
ଚୁପ୍ କର। ଏତେ ବଡ଼ ଅଶୁଭ କଥା ହେଲା ପରେ ବି କଥା ହଉଛୁ? କ'ଣ ଦେଖେଇ ହଉଛୁ ସମସ୍ତଙ୍କ ଆଗରେ ତୁ କେତେ ଭଲ ବୋଲି? ତତେ ଟିକେ ଖରାପ ଲାଗୁନି? ତତେ ବାରମ୍ବାର ମନା କଲା ପରେ ବି କୋଉ ମୁହଁରେ ତୁ ମୋ ଘରକୁ ଚାଲି ଆସୁଛୁ? ହାଁ, ସବୁଥର ତୋ ହାତରେ କିଛି ନା କିଛି ଅନର୍ଥ ଘଟୁଛି। ଭୈରବୀ ଠିକ କଥା କହୁଥିଲେ। ତା କଥା ମାନି ମୁଁ ଯଦି ତତେ ଘରୁ ବିଦା କରିଦେଇଥାନ୍ତି, ତାହେଲେ ଆଜି ଏ ଅଘଟଣ ଘଟି ନଥାନ୍ତା।
ସେଇ କଥା ତ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ମୁଁ ଶାନ୍ତି ଦେବୀ, ମୁଁ ତ ସେଇ କଥା କହୁଥିଲି, କିନ୍ତୁ ଆପଣ ମୋ କଥା ଶୁଣିଲେନି। ହଉ ଛାଡ଼ନ୍ତୁ, ଯାହା ହବା କଥା ତ ହେଇଗଲାଣି। ଏବେ ମୁଁ ୟା କଥା ବୁଝୁଛି। ମେହେନ୍ଦି ଲଗେଇବାକୁ ତୋର ଭାରି ଇଚ୍ଛା ନୁହେଁ? ମୋ ଝିଅର ଏଠି ମେହେନ୍ଦି ଚାଲିଛି ଆଉ ତୁ ଚାଲି ଆସିଲୁ ନିଜ ହାତ ରଙ୍ଗେଇବାକୁ। ମେହେନ୍ଦି ଲଗେଇବୁ ତ?
ଛୋଟ କଥାକୁ ନେଇକି ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର? ଭୂମି ତ କିଛି ଭୁଲ କରିନି ନା। ଆରେ, ମେହେନ୍ଦୀଟା ତଳେ ପଡ଼ି ଯାଇଥାନ୍ତା, ସେ ଠିକ୍ ସମୟରେ ଧରିନେଲା। ଭୁଲରେ ସେଥିପାଇଁ ତା ହାତରେ ମେହେନ୍ଦୀଟା ଲାଗିଗଲା। ଏଇ ଦେଖ, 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 ଅଳ୍ପ ତ ମେହେନ୍ଦି ଲାଗିଛି। ଆକାଶଙ୍କ ନାଁ ତ ଲେଖା ହେଇନି ନା, ତାହେଲେ ଏଥିରେ ଏତେ ରାଗିବାର କ'ଣ ଅଛି?
ମୁଁ ସବୁବେଳେ ଭାବୁଥିଲି ରଶ୍ମିଙ୍କ ଭିତରେ ଏବେ ବି ପିଲାଳିଆମି ଅଛି, ସେ ଛୋଟ ଛୋଟ କଥାକୁ ନେଇ ଜିଦ୍ କରନ୍ତି, କିଛି ବି ବୁଝନ୍ତିନି। ହେଲେ ଆଜି ସେ ପ୍ରୁଭ୍ କରିଦେଲେ ଯେ ତାଙ୍କ ଚିନ୍ତାଧାରା ବହୁତ ଅଲଗା, ସେ ସତରେ ବହୁତ ମ୍ୟାଚ୍ୟୁର୍ଡ।
ମତେ ଲାଗୁଥିଲା ରଶ୍ମି ମୋ ଉପରେ ରାଗିଥିବ, ହେଲେ ସିଏ ତ ମୋ ସପୋର୍ଟରେ କହୁଛି। ଗୁରୁଜନମାନେ ଠିକ୍ କୁହନ୍ତି, ଝିଅମାନଙ୍କର ବାହାଘର ବୟସ ହେଇଗଲେ ସେମାନଙ୍କ ଚିନ୍ତାଧାରା ବି ବଦଳିଯାଏ। କୋଉଟା ଠିକ୍ କୋଉଟା ଭୁଲ ସେମାନେ ଠିକ୍ ବିଚାର କରିପାରନ୍ତି।